ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ ଧମକ ଦେଲା କଳାକାର ସଂଘ। କମେଡିଆନ ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ତାଙ୍କ ସହ ରହିବ କଳାକାର ସଂଘ। ଥାନା ଅଧିକାରୀ ସଠିକ ତଦନ୍ତ କରିବା ପାଇଁ ଦାବି। ପଲିଗ୍ରାଫ ଟେଷ୍ଟ ଦାବି କଲା କଳାକାର ସଂଘ। କହିଲେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ। ଜଷ୍ଟିସ୍ ବି.ଆର୍. ଗବାଇ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ମେ 14ରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ଜଷ୍ଟିସ୍ ଗବାଇଙ୍କ ନାଁ ସୁପାରିଶ କଲେ ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ସଞ୍ଜୀବ ଖନ୍ନା। ୱକଫ ଆଇନ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ଦାୟର ହୋଇଛି 70ରୁ ଅଧିକ ୟାଚିକା। ଆଇନ ବିରୋଧରେ ଯୁକ୍ତି ରଖିଲେ ବରିଷ୍ଠ ଆଇନଜୀବୀ କପିଲ ସିବଲ। ମୂଳ ୟାଚିକା ଉପରେ ପ୍ରଥମେ ଶୁଣାଣି। ବିଜେଡି ସଭାପତି ପଦ ପାଇଁ କାଲି ନାମାଙ୍କନ ଭରିବେ ନବୀନ ପଟ୍ଟନାୟକ। ଆସନ୍ତା 19ରେ ବିଧିବଦ୍ଧ ଭାବେ ଘୋଷଣା ହେବ ସଭାପତିଙ୍କ ନାଁ। ପର୍ଯ୍ୟାୟକ୍ରମେ ଘୋଷଣା ହେବ ବିଭିନ୍ନ ଛାମୁଆ ସଂଗଠନ ସଭାପତିଙ୍କ ନାଁ। ଭୁବନେଶ୍ୱରରେ ଶ୍ରୀକାନ୍ତ ଜେନାଙ୍କୁ ଭେଟିଲେ ଅଖିଳେଶ ଯାଦବ। କହିଲେ ସାମାଜିକ ନ୍ୟାୟ ପାଇଁ ସମାଜବାଦୀ ପାର୍ଟି ସବୁବେଳେ ଚେଷ୍ଟିତ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କଲେ। ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଅଖିଳେଶ ଏବଂ ଡିମ୍ପଲ ଯାଦବ। ବିବାଦୀୟ ସୀମାରେ ରାସ୍ତା ନିର୍ମାଣ କରାଇଲେ ବିଧାୟକ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଭୋଗରାଇ ଶଗଡ଼ାସାହି ଗାଁରେ ଭୋଗରାଇ ବିଧାୟକଙ୍କ ପାଣ୍ଠିରୁ ରାସ୍ତା ନିର୍ମାଣ। ପଶ୍ଚିମବଙ୍ଗ ସରକାରଙ୍କୁ ଦିଆଗଲା କଡ଼ା ଜବାବ।